ଲଭ୍ ମ୍ୟାରେଜ ବହୁତ କଣ୍ଟ୍ରୋଭର୍ସିଆଲ ଟପିକ୍। ବହୁତ ସମୟରେ ଆମେ ଦେଖିଥାଉ ଯେ ପୁଅ ଏବଂ ଝିଅ ପରସ୍ପରକୁ ପସନ୍ଦ କରିଥାନ୍ତି ଏବଂ ବାହା ହେବା ପାଇଁ ଡିସାଇଡ୍ ମଧ୍ୟ କରନ୍ତି। ପ୍ରେମରୁ ଆରମ୍ଭ ହୁଏ ଏହି ସମ୍ପର୍କ ଏବଂ ବିବାହରେ କନଭର୍ଟ ହୁଏ, ଯଦିଓ ବିବାହ ଶେଷ ସୋପାନ ନୁହଁ। ଯେକୌଣସି ବିବାହ ହଉ, ଯଦି ହଜବେଣ୍ଡ ଆଉ ୱାଇଫ ଖୁସି ଏବଂ ଶାନ୍ତିରେ ଜୀବନଯାପନ କରିପାରୁଛନ୍ତି, ତାହାକୁ ଏକ ସଫଳ ବିବାହ କହିପାରିବା। ବହୁତ ଲୋକ ଭାବନ୍ତି ଯେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହେଲା ମଝି ମଝିରେ, ତାହେଲେ ସେଟା ସଫଳ ବିବାହ ନୁହେଁ। କିନ୍ତୁ ସେମିତି ଛୋଟ ଛୋଟ ଝଗଡ଼ା ତ ସମସ୍ତଙ୍କ ଜୀବନରେ ହୁଏ। ସଫଳ ବିବାହର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ୱାମୀ ଓ ସ୍ତ୍ରୀ ପରସ୍ପରର ମନ କଥା ବୁଝି, ପରସ୍ପରକୁ ସମ୍ମାନ ଦେଇ ଜୀବନର ସୁଖ ଦୁଃଖକୁ ସାମ୍ନା କରିପାରୁଛନ୍ତି କି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ବିବାହ ବିଷୟରେ, ପର୍ଟିକୁଲାରଲି ପ୍ରେମ ବିବାହ ବିଷୟରେ। ବହୁତ ସମୟରେ ଲୋକମାନେ ପଚାରନ୍ତି ଯେ ଆମ କୁଣ୍ଡଳୀରେ ଲଭ୍ ମ୍ୟାରେଜ ଯୋଗ ଅଛି କି ନାହିଁ, ଯଦି ଲଭ୍ ମ୍ୟାରେଜ କରିନେଲୁ ତାହେଲେ ଜୀବନରେ ଖୁସି ରହିପାରିବୁ କି ନାହିଁ, ଇତ୍ୟାଦି ଇତ୍ୟାଦି। ଏହିସବୁ ପ୍ରଶ୍ନର ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଉତ୍ତର ଦେବାକୁ ଚେଷ୍ଟା କରିବି ଆଜିର ଭିଡିଓରେ। ଏହି ଭିଡିଓରେ ଆମେ ଦେଖିବା ଯେ ଜନ୍ମକୁଣ୍ଡଳୀରେ କଣ କଣ କଣ୍ଡିସନ ରହିଲେ ତାହା ଲଭ୍ ମ୍ୟାରେଜକୁ ଇଣ୍ଡିକେଟ କରେ। ରୁଲ୍ସ ଆଡ଼େ ଦେଖିବା ଆଗରୁ କହି ରଖୁଛି ଯେ ଏଇ ଭିଡିଓରେ ଆମେ ପ୍ରେମ ବିବାହ ବିଷୟରେ କଥା ହେବା, ଲଭ୍ ରିଲେସନସିପ ଇତ୍ୟାଦି ବିଷୟରେ ନୁହଁ। ଏହି ଭିଡିଓରେ ଦେଖିବା ଯେ ଜାତକରେ ପ୍ରେମ ବିବାହ ଯୋଗ ଅଛି କି ନାହିଁ, କେମିତି ଜାଣିବେ ଏବଂ ଯଦି ପ୍ରେମ ବିବାହ ଅଛି ତାହେଲେ ବିବାହ ପରେ ଖୁସିରେ ରହିବେ କି ନାହିଁ। ଦର୍ଶକ ବନ୍ଧୁ, କୁଣ୍ଡଳୀରେ ସପ୍ତମ ଭାଗରେ ବାହାଘର ବିଷୟରେ ଜଣାପଡ଼େ। ପ୍ରଥମ ଘରଟି ହେଲା ଲଗ୍ନ। ଲଗ୍ନ ହେଉଛନ୍ତି ଆପଣ ନିଜେ, ଇଏ ଆପଣଙ୍କୁ ରିପ୍ରେଜେଣ୍ଟ କରେ। ପଞ୍ଚମ ଘର ହେଲା ରୋମାନ୍ସର ଭାବ। ଯଦି ଲଗ୍ନ, ପଞ୍ଚମ ଓ ସପ୍ତମ ଭାବରେ କୌଣସି ପ୍ରକାର ସମ୍ପର୍କ ସ୍ଥାପିତ ହେଲା ଜ୍ୟୋତି ମାଧ୍ୟମରେ ବା ଦୃଷ୍ଟି ମାଧ୍ୟମରେ, ତାହେଲେ ଲଭ୍ ମ୍ୟାରେଜର ସମ୍ଭାବନା ବଢିଯାଏ। ଦର୍ଶକ ବନ୍ଧୁ, ଏଠି ଜ୍ୟୋତି ମାନେ ଯଦି ପଞ୍ଚମ ଘରର, ସପ୍ତମ ଘରର କିମ୍ବା ଲଗ୍ନର ଅଧିପତି କୌଣସି ପ୍ରକାର କୌଣସି ଅବସ୍ଥାରେ ଗୋଟେ ଘରେ ରହିଲେ ସେଟାକୁ ଜ୍ୟୋତି କୁହାଯିବ ଏଇ ଭିଡିଓରେ। ଯଦି ପଞ୍ଚମ ଓ ସପ୍ତମ ଭାବର ସ୍ୱାମୀ ଜ୍ୟୋତି କରୁଛନ୍ତି, ତାହେଲେ ଲଭ୍ ମ୍ୟାରେଜ ହେବାର ସମ୍ଭାବନା ରହିଛି। ଯଦି ଏହି ଜ୍ୟୋତି ପଞ୍ଚମ କିମ୍ବା ସପ୍ତମ ଘରେ ହିଁ ହେଉଛି, ତାହେଲେ ଏହି ଯୋଗ ଅତି ପ୍ରବଳ ହୋଇଯାଏ। ସେହିପରି ପଞ୍ଚମ ଓ ସପ୍ତମ ଘରର ସ୍ୱାମୀ ଯଦି ଦୃଷ୍ଟି ମାଧ୍ୟମରେ ପରସ୍ପର ସହିତ ଜଡ଼ିତ, ତାହେଲେ ମଧ୍ୟ ଲଭ୍ ମ୍ୟାରେଜ ଯୋଗ ଦେଖିବାକୁ ମିଳେ। ଆମେ ଜାଣିଛୁ ଯେ ଶୁକ୍ର ହେଉଛନ୍ତି ପ୍ରେମ ବା ରୋମାନ୍ସର କାରକ ଏବଂ ଚନ୍ଦ୍ର ହେଉଛନ୍ତି ମନର କାରକ। ଯଦି ଶୁକ୍ର ଏବଂ ଚନ୍ଦ୍ରମାଙ୍କ ଜ୍ୟୋତି ସପ୍ତମ ଭାବରେ ହୁଏ, ତାହେଲେ ମଧ୍ୟ ଲଭ୍ ମ୍ୟାରେଜ ହୁଏ। କିନ୍ତୁ ଯଦି ଜ୍ୟୋତି ପଞ୍ଚମ ଭାବରେ ହେଲା, ତାହେଲେ ବ୍ୟକ୍ତି ଲଭ୍ ତ କରନ୍ତି, କିନ୍ତୁ ବହୁତ କମ କେସରେ ସେଟା ମ୍ୟାରେଜରେ କନଭର୍ଟ ହେଇପାରେ। ଯଦି ପଞ୍ଚମ ଓ ସପ୍ତମ ଭାବ ମଧ୍ୟରେ ପରିବର୍ତ୍ତନ ଯୋଗ ରହିଲା, ଅର୍ଥାତ୍ ପଞ୍ଚମ ଭାବର ସ୍ୱାମୀ ସପ୍ତମ ଭାବରେ ଏବଂ ସପ୍ତମ ଭାବର ସ୍ୱାମୀ ପଞ୍ଚମ ଭାବରେ ରହିଲା, ତାହେଲେ ଏହା ଏକ ଷ୍ଟ୍ରଙ୍ଗ ଇଣ୍ଡିକେଟର ଲଭ୍ ମ୍ୟାରେଜ ହେବା ପାଇଁ। ସେଇଭଳି ଯଦି ଲଗ୍ନାଧୀଶ ବା ସପ୍ତମେଶ ଶୁକ୍ର ସହିତ ଜ୍ୟୋତି ହେଲା, ତାହେଲେ ଏଭଳି ବ୍ୟକ୍ତିଙ୍କ ମନରେ ଲଭ୍ ମ୍ୟାରେଜ ପାଇଁ ତୀବ୍ର ଇଚ୍ଛା ଥାଏ ଏବଂ ଏମାନେ ପ୍ରାୟତଃ ଲଭ୍ ମ୍ୟାରେଜରେ ସଫଳ ବି ହୁଅନ୍ତି। ଏହା ତ ହେଲା ଜାତକରେ କମ୍ବିନେସନ ଲଭ୍ ମ୍ୟାରେଜ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆଉ କେତେକ କଣ୍ଡିସନ ଅଛି ଯେଉଁଠୁ ଆମେ 100% ସିଓର ହେଇପାରିବା ଯେ ବ୍ୟକ୍ତି ଲଭ୍ ମ୍ୟାରେଜ କରିବେ କି ନାହିଁ। ଯଦି ଉପରୋକ୍ତ ଯୋଗ ଗୁଡ଼ିକ ନବାଂଶ କୁଣ୍ଡଳୀରେ ମଧ୍ୟ ପରିଲକ୍ଷିତ ହେଲା ଏବଂ ଗ୍ରହ ଗୁଡ଼ିକ ବର୍ଗୋତ୍ତମ ଅଛନ୍ତି, ତାହେଲେ ଲଭ୍ ମ୍ୟାରେଜର ଚାନ୍ସ ଡବଲ ହେଇଯାଏ। ଯେତେବେଳେ ଆମେ ଦେଖିବା ଶୁକ୍ର ଚନ୍ଦ୍ରର ଜ୍ୟୋତି ହୋଇଛି କିମ୍ବା ଲଗ୍ନେଶ, ପଞ୍ଚମେଶ ଏବଂ ସପ୍ତମେଶ ମଧ୍ୟରେ ଜ୍ୟୋତି କିମ୍ବା ଦୃଷ୍ଟି ସମ୍ବନ୍ଧ ରହିଛି, ଆଉ ଥରେ ଗ୍ରହମାନଙ୍କ ପାୱାର ମଧ୍ୟ ଦେଖିନେବା ଉଚିତ। ଯଦି ଗ୍ରହ ଗୁଡ଼ିକ ବଳଶାଳୀ ହେଲେ, ତାହେଲେ ଲଭ୍ ମ୍ୟାରେଜ ପାଇଁ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି କୌଣସି କ୍ରୂର ଗ୍ରହର ଦୃଷ୍ଟି ପଡୁଛି, ତାହେଲେ ମ୍ୟାରେଜରେ ମଧ୍ୟ ପ୍ରୋବ୍ଲେମ ଆସିପାରେ। ଯଦି ଚନ୍ଦ୍ର କିମ୍ବା ଶୁକ୍ର ପରସ୍ପର ଶତ୍ରୁ ନକ୍ଷତ୍ରରେ ଅଛନ୍ତି, ତାହେଲେ ମଧ୍ୟ ବୈବାହିକ ଜୀବନରେ କଷ୍ଟ ସହିବାକୁ ପଡିବ। ସେଥିପାଇଁ ନବାଂଶ ଚାର୍ଟରେ ଚତୁର୍ଥ ଘରୁ ସୁଖ ଶାନ୍ତି ଥରେ ଦେଖିନେବା ବହୁତ ଜରୁରୀ ଏକ ସଫଳ ବୈବାହିକ ଜୀବନ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁଣି ଆଉ ଥରେ ଦେଖା ହବ ଏକ ନୂତନ ଟପିକ ସହିତ। ଜୟ ଜଗନ୍ନାଥ।